Hi friends, welcome back to my channel. ତ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଏଇଠି ଦେଖିପାରୁଛନ୍ତି ଆପଣ କଲରଫୁଲ୍ ଛତା। ଏସବୁ ହେଉଛି 24-25 ବର୍ଷ ପୁରୁଣା। ଆଉ ତା ଭିତରୁ ଗୋଟେ ଛତା ହେଉଛି ମୋ ଝିଅର, ଯେଉଁଟାକି ତା ଜେଜେମା ଆଣିଦେଇଛନ୍ତି। ମୁଁ ୟାକୁ ଏତେ ବର୍ଷ ହେଲା ସାଇତିକି ରଖିଛି, ଆଉ ମୋ ଝିଅ ତାକୁ ଗୋଟେ ଦିନରେ ହିଁ ଭାଙ୍ଗିକି ଫୋପାଡ଼ି ଦେବ। ନୂଆ ଛତା ଯେଉଁଟା ଅଣା ହେଇଛି ତାର ବି ସେ ମାନେ ଭାଙ୍ଗି ସାରିଲାଣି ତାକୁ ଅଲରେଡ଼ି। ଏଇ ଛତାଟାକୁ ତାକୁ ସେ ମାନେ ତାର ଭାଙ୍ଗି ସାରିଲାଣି। ଇଏ ସବୁ ଫିଙ୍ଗିଦେଲା। ଝିଅ, ଟିକେ ଡ୍ୟାନ୍ସ କରିଦେଲୁ। Rain, rain, go away, come again another day. Little Chachu wants to play. Rain, rain, go away. Dance କରିଦେ। Little Sri wants to play. Rain, rain, go away. Come again another day. କେମିତି ସେ ଦୁଷ୍ଟ ହଉଛି। ନଟଖଟ ଶ୍ରୀ, ଓ ନଟଖଟ ଶ୍ରୀ, ଦେ ଭାଙ୍ଗିଦେ ସବୁ ଛତା ଭାଙ୍ଗିଦେ। ଆଜିକି କେତେ ବର୍ଷ ହବ ମତେ? 28 ବର୍ଷ। 28 ବର୍ଷ ହବ ମୁଁ ଛତାଟାକୁ ସାଇତିକି ରଖିଛି, ତୁ ଭାଙ୍ଗିଦେ ଗୋଟେ ଦିନରେ। କଣ ହେଲା? ଖୋଲି ଖୋଲି, ଆଖିରେ ବାଜିବ, ଆଖିରେ ବାଜିବ, ସେଟା ଆଖି ଫୁଟିଯିବ, ଆଖି ଫୁଟିଯିବ। ନାହିଁ ନେ ଶ୍ରୀ ନାହିଁ, କୁଆଡ଼େ ଗଲା? ଏ ଗୁଡ଼ ଦେଖାଯାଉଛି ତ? ଗୁଡ଼ ଦେଖାଯାଉଛି ତ? କୁକୁ କୁକୁ, ଏଇଟା ଏଇଟା। ରାନୀ ଆମର ପଣସ ଭାଙ୍ଗିବେ। ଭାଙ୍ଗି ଜାଣିଛ ତ? ହଁ, ଭାଙ୍ଗି ଜାଣିଛ? କେମିତି ଭାଙ୍ଗନ୍ତି? ଫାଷ୍ଟ କୁସା ମିଠା ଅଛି? ହୁଁ, ମିଠା ଅଛି। ଅଇଁଠା କରିବନି। ଆଁ, ତଳେ ପକାଅନି, ଏ ବସ୍ତା ଉପରେ ଦିଅ।
ପିଠା କରନ୍ତି ପାରୁଡ଼ା।
ଜମାରୁ ଚାରିଟା ବାହାରିଲା। ଏତେ ଭାଙ୍ଗା ହେଇସାରିଲାଣି, ଜମାରୁ ଚାରିଟା ବାହାରିଲା। ଗୋଟେ ବାହାରିଲା।
ଏତେ ଲତପତିଆ ହେଇଛି। ପାରୁଡ଼ା।
ଭଲ ଅଛି ପୁରା।
ପାରୁଡ଼ା ଖାଇବା ଠିକ ଭଲ ଅଛି।
ହୁଁ।
ପାରୁଡ଼ା ଦେଇ ପତିରେ।
ଏଇଗୁଡ଼ା।
ଏଇଗୁଡ଼ା ବଢ଼ିଆ ହେଇଛି।
ଏଇରା ତ ବରାବରି କଲେ ବଢ଼ିଆ ହୁଅନ୍ତା। ନୁଣ କାଇଁ ବରା କରିବ? ତମର ଚୁନା ଅଛି ଯୋଉ।
ଯୋଉ 20 କିଲୋ 20 ଡାକିଦେବି।
ରାନୀ, ଯେତେ ଖାଇପାଇଲ। ଆଁ, ଏଡେ ବଡ଼ ପଣସ ରଖା ହେଇଛି। ରାନୀ ଧରିକି ଆଇଛନ୍ତି କଡ଼େଇ, କଡ଼େଇ ଧରିକି ଯିବେ ବୋଲି।
ନିଅ ନାନୀ, ତମ କଡ଼େଇରେ ପୁରେଇବ। ପାଖାପାଖି ମାସେ ପରେ ଆଜି ପୁଣି ଥରେ ବାହାରିଲୁ ବୁଲି ଝିଅ ସହିତ। ମାମା ଦେଖି, ଏ ଶ୍ରୀ ଦେଖି, ଶ୍ରୀ ବି ମୋର ଚାଲିଲା ବୁଲି ବାବା ସହିତ। ମାମା, ଆମେ କୁଆଡ଼େ ଯାଉଛୁ କିଲୋ? ଆମେ ଚାଲିଲୁ ମୀନା ବଜାର ବୁଲି, ତାପରେ କୁରକୁରେ ଖାଇ, ଗୁପଚୁପ ଖାଇ, ଆଉ କ'ଣ ଖାଇ ଯାଉଛୁ? ଫ୍ରୁଟି ପିଇବ? ହଁ। ଆଉ କ'ଣ? ଆଉ କ'ଣ?
ଚକୋଲେଟ ଖାଇବା।
ଚକୋଲେଟ ଖାଇବା। ହଉ, ଚାଲ ଯିବା ମାର୍କେଟ ବୁଲି କାମାକ୍ଷା। ଯେ ଦେଖେ ଦେଖେ ମାମା, ବସିବୁ କି? ବସିବୁ? ଦେଖି ଦିଦି କେମିତି ବସିଛି। ବସୁନି, ଡରୁଛି ଖାଲି। ଏଇଟା ଏଇଟା ହଉଛି।
ଏଇଭଳିଆ ମନ୍ଦିର ଭିତରେ ପୁରେଇ ଦେବା।
ପଡିଯିବେ। ମୋ ଝିଅର ଆଉ କିଛି ଦରକାର ନାହିଁ, ମେଳାରୁ ତାର ଦରକାର ଫୁଟୁକା। ଏଠି ଫୁଙ୍କିଦେଲୁ, ହଉନି ହଉନି।
ତ ସନ୍ଧ୍ୟା ହେଇଗଲାଣି, ତ ଲାଇଟ୍ ଲଗା ସରିଲାଣି। କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ ଲାଇଟ୍ ଲଗେଇଲା ପରେ। ତ ମୀନା ବଜାର ବୁଲା ସରିଲା, ଏବେ ଚାଲିଲୁ ରାକ୍ଷୀ କିଣିବାକୁ। ବହୁତ ସାରା ଭାଇ ଅଛନ୍ତି, ମୋର ବି ଆଉ ସ୍ତ୍ରୀର ବି। ତ ସମସ୍ତଙ୍କ ପାଇଁ ରାକ୍ଷୀ ଏଠି କିଣା ହେବ। ଆକ୍ଚୁଆଲି ଏତେ ସାରା ରାକ୍ଷୀ ଦେଖିକି ମୁଁ ବି ଜାଣିପାରୁନି ଯେ କେଉଁଟା ନେବି ବୋଲି, ପୁରା କନଫ୍ୟୁଜ୍ ହେଇଯାଇଛି। ସ୍ତ୍ରୀ ଆକ୍ଚୁଆଲି ଜାଣି ଜାଣି ଏମିତି ଅନଉଛି କି ତାକୁ କିଏ ଦେଖୁଛନ୍ତି କି ନାହିଁ। ସେ ଦୁଷ୍ଟାମି କରିକି ଫୁଟୁକାଟା ଖୋଲିବାରେ ଲାଗିଛି, ତାକୁ ଟାଳିଦେବ ବୋଲି।
ଏଇ ଡୋର ନଉନ, ଏଇଟା ଭଲ ଅଛି। ବାହାର କରା ଇଏ ଭାଇ।
ବାହାରକୁ ବୁଲି ଆସିଲା ମାନେ ମୋ ଝିଅ ଯେମିତି ହେଲେ ବି କହିବ ମୁଁ ଗୁପଚୁପ୍ ଖାଇବି। ତ ସେ ତାର ଗୁପଚୁପ୍ ଖାଇବାରେ ବ୍ୟସ୍ତ। ତ ଏବେ ଚାଲିଲୁ ଘରକୁ, ରାତି ବହୁତ ହେଇଗଲାଣି। ପଣସଟା ବଣ୍ଟା ବଣ୍ଟି ପରେ ଏତିକି ପଣସ ରହିଲା। ଶ୍ରୀ ଶ୍ରୀ ଯା ଖୋଲିଗଲା, ଖୋଲିଗଲା। ଭଲ କରିଛି। ଜେଜୁଆ ମାନଙ୍କୁ କ'ଣ ଟିକିଲି ଲଗାନ୍ତି? ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।